ଲାଗି ବର୍ତ୍ତମାନ ବ୍ୟୋମକେଶ ଏଠୁ କେମିତି ହଟିବ, ସେଇ କଥା ଆମେ ଚିନ୍ତା କରୁଛୁ।
ମାନେ ଚାନ୍ଦବାଲିର ଏତେ ବିକାଶ ହେଇଛି, ଆପଣ ଗୋଟେ ଜିନିଷ ଦେଖନ୍ତୁ, 100 ବର୍ଷ ପୂର୍ବରୁ ଗୋଟେ ଜିନିଷ କି 1000 ବର୍ଷ ପୂର୍ବରୁ।
ବିକାଶ ହେଇ ଆମ ଜଶୀପୁର ବିକାଶ ହେଇଛି।
ବାବୁ ଯେଉଁ କହିଲେ ବିଦ୍ୟାଳୟ ବାବଦରେ ମୁଁ କହିବି, ଯେଉଁ ଆଗରୁ ଯେଉଁ ବିଦ୍ୟାଳୟ ଯେଉଁଭଳି ଅବସ୍ଥାରେ ଥିଲା, ଏବେ ବିଦ୍ୟାଳୟ ବହୁତ ମାନେ 100 ଗୁଣରୁ ମାନେ ପୂର୍ବ ଅବସ୍ଥା 100 ଗୁଣ ସୁଧୁରିଛି।
ଭୋଟରମାନେ ବିକାଶର ଆଧାରରେ ହିଁ ଭୋଟ ଦେବେ।
ଖାଲି କ'ଣ 5D ଖାଲି ଭାଜିକି ଖାଇବା ଆଜ୍ଞା ବସିକି।
ଆଜି 25 ବର୍ଷ ଧରିକି ସବୁ ଇନ୍ଦିରା ଆବାସ ପର୍ଯ୍ୟନ୍ତ ସବୁ ପାଇଲେଣି। ମୋର ଭଙ୍ଗା ଚାଳର ମୁଁ କୁଡ଼ିଆରେ ପାଲ ପକେଇକି ରହୁଛି, ଆଜି 15 ବର୍ଷ ହେଇଗଲା।
ବିକାଶ ହେଇଛି, ବ୍ୟାନର ପୋଷ୍ଟରରେ ବିକାଶ ହେଇଛି। ଆଜି ଲୋକ ସମସ୍ତେ ଚାହୁଁଛନ୍ତି ମାନେ ବିକାଶ ପରିବର୍ତ୍ତନ କରିବା ପାଇଁ।
ଭାଇ, ଆମର ଇଏ ଗୋଟେ ବାବୁ, ଆମର ବିଜେଡ଼ି ଦଳର ସଭାପତି, ଆମର କହିଲେ ଯେ କେନାଲ ନଈନାଳର ଆମର ଉନ୍ନତି।
ଭାଇ ପାଖକୁ ଆମେ ଦରଖାସ୍ତ ଗ୍ରାମବାସୀମାନେ ଦେଇଥିଲୁ, ବର୍ତ୍ତମାନ ସେ ରାସ୍ତା ବି ହେଇପାରୁନି, ଆମେ ପାଣି ବି ଏପର୍ଯ୍ୟନ୍ତ ପାଇପାରୁନୁ।
ଉନ୍ନତି ଯେଉଁ କହୁଛନ୍ତି, ଯେଉଁ ବାବୁ କହିଲେ ଯେଉଁ ବିକାଶ ପଞ୍ଚାୟତର, ସେମାନେ କ'ଣ କରିଛନ୍ତି କୁହନ୍ତୁ।
ସେମାନଙ୍କୁ ଅଳିଆକୁ ହଟାଇବା ପାଇଁ ଆମେ ଚିନ୍ତାଧାରା ମାଇଣ୍ଡ ମେକଅପ୍ କରିଛୁ।
ତେବେ ଏଇଠି ତିନିଟି ରାଜନୈତିକ ଦଳ କଂଗ୍ରେସ ଆଉ ବିଜେଡ଼ି ବିଜେପି ଏ ତ୍ରିମୁଖୀ ଲଢ଼େଇ ହେବ। ଏଇଥିରେ ଅଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରାର୍ଥୀ ହୋଇଛନ୍ତି, ବିଜେଡ଼ିର ବ୍ୟୋମକେଶ ରାୟ ତୃତୀୟ ଥର ପାଇଁ ବିଜୟ ଲକ୍ଷ୍ୟରେ ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ଆଉ ଅମୀୟ ମହାପାତ୍ର କଂଗ୍ରେସରୁ ମଧ୍ୟ ସେ ବରିଷ୍ଠ ନେତା, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଆମେ ଏବେ ଅଛୁ ଏହି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜଶିପୁର ପଞ୍ଚାୟତରେ। ଏଇ ପଞ୍ଚାୟତରେ କ'ଣ ଯେଉଁ ବିଗତ ନିର୍ବାଚନ ଗୁଡ଼ିକରେ ଯାହା ଯାହା ସମସ୍ୟା ଥିଲା କେତେ ଦୂର ସମାଧାନ ହେଇଛି, ଆଉ ଲୋକଙ୍କର ମୁଡ୍ କ'ଣ ରହିଛି, ଲୋକ ଯେଉଁଥିପାଇଁ ଭୋଟ ଦେଉଥିଲେ, ନେତା ବାଛୁଥିଲେ, କେମିତିଆ ନେତା ସେମାନଙ୍କର ଦରକାର, ଆଉ ଏବେ ଯେଉଁ ନିର୍ବାଚନ ଆସିଛି ଏ ନେଇକି ଲୋକଙ୍କ ମୁଡ୍ କ'ଣ ରହିଛି ପରଖିବା। ଯେ ଆମ ପାଖରେ ଅଛନ୍ତି ଅନେକ ଲୋକ, ଏଇ ଅଞ୍ଚଳର ଲୋକେ, ଜଶିପୁର ଅଞ୍ଚଳର ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯେ ଆମେ ଆପଣଙ୍କ ପାଖରୁ ପ୍ରଥମେ ଯିବୁ ଯେ ଆପଣ ଏଇ ଯେଉଁ 24 ନିର୍ବାଚନ ଆସୁଛି, ଏ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ଏ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ। ଆମ ବ୍ଲକରେ ଆମର ଯେଉଁ ପ୍ରାର୍ଥୀ ସବୁ ଠିଆ ହେଇଛନ୍ତି, ସେମାନଙ୍କୁ ନିର୍ବାଚନ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ଚାଲିଛି। ତେଣୁ ବିକାଶର ଆଧାରରେ ଏ ନିର୍ବାଚନ ଆସୁଛି, ଆଉ ଭୋଟରମାନେ ବିକାଶର ଆଧାରରେ ହିଁ ଭୋଟ ଦେବେ।
କ'ଣ ବିକାଶ ହେଇଛି ଆପଣଙ୍କ?
ଆମର ପୂର୍ବ 5 ବର୍ଷରେ କୌଣସି ବିକାଶ ହୋଇପାରି ନାହିଁ। ନା ରାସ୍ତାଘାଟ ବିକାଶ ହେଇଛି, ନା କେନାଲରେ ବିକାଶ ହେଇଛି, ନା ଚାଷୀଙ୍କ ପାଇଁ ଉନ୍ନତି ହେଇଛି। ଏମିତିକି ଦେଖିଲେ ସାରାଂଶରେ କିଛି ଉନ୍ନତିମୂଳକ କାମ ହେଇପାରି ନାହିଁ।
ମାନେ କେଉଁ କେଉଁ ରାସ୍ତା ସବୁ ଆପଣ ଦେଖନ୍ତୁ, ଯେହେତୁ 24 ବର୍ଷ ବିଜେଡ଼ି ସରକାର ଶାସନ ରହିଲେ, ଆପଣଙ୍କ ଅଞ୍ଚଳରେ ମଧ୍ୟ ବ୍ୟୋମକେଶ ରାୟ ଆପଣ ସ୍ଥାନୀୟ ବିଧାୟକ, ସିଏ ଚାହିଁଥିଲେ ବହୁତ ବିକାଶ କରିଥିବେ, କ'ଣ ବିକାଶ ହେଇପାରିଲାନି?
ନାଇଁ, 19ରୁ 24 ପର୍ଯ୍ୟନ୍ତ କୌଣସି ବିକାଶର ଧାରା ଦେଖାଯାଉ ନାହିଁ। ନା ରାସ୍ତା, ଚାନ୍ଦବାଲିର କୌଣସି ମୁଖ୍ୟ ରାସ୍ତା ଠିକ୍ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଏ 5 ବର୍ଷ ଭିତରେ କୌଣସି ଉନ୍ନତିମୂଳକ କାମ ବ୍ଲକବାସୀଙ୍କ ପାଇଁ ହେଇପାରିନାହିଁ।
କ'ଣ କହିବେ ଭାଇ, ଆପଣଙ୍କ ଏ ଅଞ୍ଚଳରେ କ'ଣ ବିକାଶ ହେଇଛି, ଆପଣ କେମିତିଆ ନେତା ଏଥର ସବୁ ବାଛୁଛନ୍ତି?
ମୁଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରକୁ ନମସ୍କାର କରୁଛି। ଚାନ୍ଦବାଲିର ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି, କେବଳ ବିକାଶ ହେଇଛି, ବ୍ୟାନର ପୋଷ୍ଟରରେ ବିକାଶ ହେଇଛି। ଆଜି ଲୋକ ସମସ୍ତେ ଚାହୁଁଛନ୍ତି ମାନେ ବିକାଶ ପରିବର୍ତ୍ତନ କରିବା ପାଇଁ, ଯେ ଆଗାମୀ ଦିନର ଜୁନ୍ 1ରେ ଯେଉଁ ନିର୍ବାଚନ ହେବ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନୂଆ ବିଧାୟକ ଦେଖିବା ପାଇଁ ସାଧାରଣ ଲୋକ ଚାହୁଁଛନ୍ତି।
କାହିଁକି ଆପଣ ନୂଆ ଦେଖିବେ ବୋଲି କାହିଁକି ମନସ୍ଥ କଲେ?
ଦୁଇ ଦୁଇ ଥର ଯେଉଁ ବିଧାୟକ ହେଇଛନ୍ତି, କେବଳ ବ୍ୟାନର ପୋଷ୍ଟରରେ ସେ ବିକାଶ କରିଛନ୍ତି, ଆଉ କୌଣସି ପ୍ରକାର ବିକାଶ କରିନାହାନ୍ତି। ଗୋଟିଏ ଛୋଟିଆ ନାଳ ବି ସେ କରିନାହାନ୍ତି। ଆମ ଜଶୀପୁର ଗ୍ରାମ ପଞ୍ଚାୟତର କୌଣସି ଉନ୍ନତମୂଳକ କାର୍ଯ୍ୟ ହେଇନାହିଁ।
ଆପଣ ସବୁ କ'ଣ ଚାହୁଁଥିଲେ ଯେଉଁଟା ହେଇଥିଲେ ସୁବିଧା ହେଇଥାନ୍ତା, ସେଗୁଡ଼ା ହେଲାନି?
ଆମର ଦିଗଛିଆରୁ ଜଶୀପୁର 5 କିଲୋମିଟର ରାସ୍ତା, ଆମର ଏପର୍ଯ୍ୟନ୍ତ ସେ ରାସ୍ତା କ୍ଲିଅର ହେଇପାରିଲାନି। ଧାମରା ପର୍ଯ୍ୟନ୍ତ ଦୂରର କଥା, ଆମ ଜଶୀପୁରରୁ ଦିଗଛିଆ ପର୍ଯ୍ୟନ୍ତ ରାସ୍ତା କ୍ଲିଅର ହେଇପାରିଲାନି, ଦୁଇ ଦୁଇ ଥର ବିଧାୟକ।
କ'ଣ ମଉସା କହିବେ, କ'ଣ ଆପଣ ଏଇଥର କେମିତିଆ ନେତା ଦେଖୁଛନ୍ତି ସବୁ?
ନା ସାର୍, ଆମେ ଚାହୁଁଛୁ ନୂଆ ନେତା ବାଛିମୁ। ଆମର ସେ ବାବଦର ଟିକିଏ ବି ଦୁଃଖ ନାହିଁ, ଯାହା ବି ହଉ ଆମେ ନୂଆ ନେତା ବାଛିମୁ। କାରଣ ମୁଁ ଗୋଟେ ଲୋକ, ମୋ ବ୍ୟକ୍ତିଗତ ହିସାବରେ କହୁଛି ଯେ ମୁଁ ଏଠିକାର ଯେଉଁ ଆମର ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ସିଏ ମୋତେ ଗତ ପଞ୍ଚାୟତ ନିର୍ବାଚନର ମୋତେ ପ୍ରତିଶ୍ରୁତି ଦେଲେ, କହିଲେ ତୋର ଆଜିକି 25 ବର୍ଷ ଧରିକି ସବୁ ଇନ୍ଦିରା ଆବାସ ପର୍ଯ୍ୟନ୍ତ ସବୁ ପାଇଲେଣି, ମୋର ଭଙ୍ଗା ଚାଳର ମୁଁ କୁଡ଼ିଆରେ ପାଲ ପକେଇକି ରହୁଛି, ଆଜି 15 ବର୍ଷ ହେଇଗଲା। ମୋତେ ସେମାନେ କହିଲେ କିଛି ନାହିଁ, ମୁଁ ଜିତିନେ ଦେମି, ହାରିନେ ବି ଦେମି। ତାପରେ ନିର୍ବାଚନ ସରିଲା ପରେ ଯେତେବେଳେ ପଚରାଗଲା, କହିଲେ ମୁଁ ନିର୍ବାଚନ ଟାଇମ୍ର ସେଇଟା ସମସ୍ତଙ୍କୁ ସ୍ୱାଭାବିକ କୁହାଯାଏ।
ଆଉ ନିର୍ବାଚନ ସରିଲା ପରେ କିଏ କାହା କଥା ବୁଝେ, ଏ କଥା କହିଲେ।
ଆପଣ ତ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଅଛି, ଏଠି ବିଜୁ ପକ୍କା ଘର ଅଛି, ଆପଣ କ'ଣ ପାଇଛନ୍ତି?
କିଛି ନାହିଁ, ସିଏ ଆମ ବ୍ୟକ୍ତିଗତ ସେମାନେ କିଛି ପାଇନୁ ଆମେ ଏପର୍ଯ୍ୟନ୍ତ। ମୋ ବାପା ଅମଳରୁ ମୁଁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଲ ତଳେ ରହୁଛୁ। ଏମାନେ ସବୁ ଗୋଟେ ଗୋଟେ ମାନେ ସ୍ୱାର୍ଥପର ଆଉ ବେପାର ପାଇଁ ରହିଛନ୍ତି। ଏମାନେ ରାଜନୀତି ବା ସାଧାରଣ ଲୋକଙ୍କୁ ଦେଖିବା ପାଇଁ ନାହାନ୍ତି, ଏମାନେ ଗୋଟେ ବେପାର ପାଇଁ ରହିଛନ୍ତି।
ଆପଣ ଚାହୁଁଥିଲେ କ'ଣ କ'ଣ ହେଲା?
ଆଉ କିଛି ନାହିଁ। ମୁଁ ଆପଣଙ୍କୁ କହିବା କଥା, ମୋର ଗୋଟେ ଆପାତତଃ ଗୋଟେ ଗରିବ ଲୋକଙ୍କର ଗୋଟେ ଇନ୍ଦିରା ଆବାସ କି ଭଲ ମନ୍ଦ ଗୋଟେ ମୋ କୁଡ଼ିଆ ଦରକାର ନା ନାହିଁ? 25 ବର୍ଷ ହେଲା ଏ ପଞ୍ଚାୟତରେ ମୁଁ ପାଇପାରୁନି, କ'ଣ ପାଇଁ?
କ'ଣ କହିବେ, କ'ଣ ମାନେ
ଆଜ୍ଞା, ମୋର ନଳଉରିଆ ଘର ହେଉଛି, ନଳଉରିଆ ପଞ୍ଚାୟତର ଘର ଆଜ୍ଞା। ମୋ ଗ୍ରାମର 1 ନମ୍ବର ୱାର୍ଡ଼ରେ ରାସ୍ତା ନାହିଁ। ଅନାବାଦିର ଗୋଚରର 100 ବର୍ଷ 500 ବର୍ଷର ଗୋଚର ଉପରେ ଲୋକମାନେ ଜବରଦସ୍ତ ଘର କରିକି ରହିଛନ୍ତି, ଉଠୁନାହାନ୍ତି। ବ୍ୟୋମକେଶ ଭାଇ ପାଖକୁ ଆମେ ଦରଖାସ୍ତ ଗ୍ରାମବାସୀମାନେ ଦେଇଥିନୁ। ବର୍ତ୍ତମାନ ସେ ରାସ୍ତା ବି ହେଇପାରୁନି, ଆମେ ପାଣି ବି ଏପର୍ଯ୍ୟନ୍ତ ପାଇପାରୁନୁ।
ଭାଇ କ'ଣ କହିବେ, କ'ଣ ମାନେ ବିକାଶ କଥା କୁହାଯାଉଛି, ଲୋକେ ଅଭିଯୋଗ କରୁଛନ୍ତି, ଆପଣ କେମିତି ବିକାଶ ଦେଖୁଛନ୍ତି?
ବିକାଶ ତ ଓଡ଼ିଶାର ଯେତିକି ବିକାଶ ହେଇଛି, ମାନେ ଚାନ୍ଦବାଲିର ଏତେ ବିକାଶ ହେଇଛି, ଆପଣ ଗୋଟେ ଜିନିଷ ଦେଖନ୍ତୁ, 100 ବର୍ଷ ପୂର୍ବରୁ ଗୋଟେ ଜିନିଷ କି 1000 ବର୍ଷ ପୂର୍ବରୁ ବାଂଶଡ଼ା ପୋଲ, ବାଂଶଡ଼ା ରାସ୍ତା, ଆପଣଙ୍କର ବାଲିଆପାଳ ଘାଟ, ତିନିତର ଘାଟ, ଆଉ ଆପଣଙ୍କର ହେଉଛି ଧାନଖଣିଆ ଘାଟ, ଆଉ ମାନେ ପଞ୍ଚୁଟିକିରି ଘାଟ। ଏହାପରେ ମଧ୍ୟ ଚାନ୍ଦବାଲି ଆପଣ ଯିବେ ଦେଖିବେ, ଚାନ୍ଦବାଲିର ଇଲେକ୍ଟ୍ରି ଏଠି ଗୋଟେ ବଡ଼ ସମସ୍ୟା ଥିଲା, ଖାଲି ଟିକେ ପବନ ବହିଦେଲେ 4-5 ଦିନ ଇଲେକ୍ଟ୍ରି ଯାଉଥିଲା। ବର୍ତ୍ତମାନ ଇଲେକ୍ଟ୍ରି ସମସ୍ୟା ଆମର ଯେଉଁ ଷ୍ଟେସନ ବସିଗଲା ପରେ ଚାନ୍ଦବାଲିରେ ମାନେ ତା'ର ସମସ୍ୟା ଦୂର ହେଇଛି। ପାଣି ପାଇଁ 1000 କୋଟି ଟଙ୍କା ଦିଆହେଇଛି ଚାନ୍ଦବାଲି ବ୍ଲକକୁ, ଯେଉଁଟାକି ପାଣି ମାନେ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ପାଣି ଦିଆଯିବ। ଟାଙ୍କି ସବୁ ସରିଗଲାଣି, କନେକ୍ସନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ରାସ୍ତାଘାଟ ମାନେ 5T ଜରିଆରେ ସ୍କୁଲର ଯେଉଁ ଉନ୍ନତିକରଣ, ପିଲାମାନେ ପାଠ ପଢ଼ିବା ସମସ୍ତ ଜିନିଷ।
ଯେ ଆପଣଙ୍କ ଅଞ୍ଚଳରେ 5Tର ଉନ୍ନତି ହେଇଛି କହୁଛନ୍ତି, ଯେ ରାସ୍ତା ଘାଟ ହେଇଛି, ଉଜ୍ଜଳ ଆଲୋକ ହେଇଛି, ସବୁ ବିକାଶ କରିଛନ୍ତି ବୋଲି କହୁଛନ୍ତି, ଆପଣ କ'ଣ କହୁଛନ୍ତି?
ବିକାଶ ନାଁରେ 5T ଯୋଜନାରେ କେବଳ ସ୍କୁଲରେ ଆମର କିଛି ଉନ୍ନତି ହେଇଛି। ରାସ୍ତାଘାଟ ତ ଆମର ଚାଲିଛି, ବର୍ତ୍ତମାନ କାମ ପୂର୍ଣ୍ଣ ହେଇନି, ସେ ବି ଚାଲିଛି, ସେ ହେବ ଧୀରେ ଧୀରେ 2 ବର୍ଷ ଭିତରେ ହେଇଯିବ। କିଛି ବି ବାକି ଅଛି। ଆଉ ମୁଖ୍ୟ ବର୍ତ୍ତମାନ ଆମ ଏରିଆର ରାସ୍ତାଘାଟ ଦ୍ୱାରା ହେବା ଦ୍ୱାରା ଜଳ ନିଷ୍କାସନର ବି ପଥ ଅବରୋଧ ସବୁ ହେଇଗଲାଣି। ରାସ୍ତା କିଛି ହେଉଛି, ଯେଉଁ ପୁରୁଣା ରାସ୍ତା ସେ ବି ଡ୍ୟାମେଜ୍ ହେଇଯାଉଛି। ଆପଣ ସାମ୍ନାରେ ଭିଡ଼ିଓ କରି ଦେଖନ୍ତୁ, ଏତେ ଏତେ ପାଣି, ବର୍ତ୍ତମାନ ଗାଁକୁ ଯାଇ ହେଉନି। ଆପଣ ଫଟୋଗ୍ରାଫ ନେଇପାରିବେ। ଇଏ ବଜାରର ପାଣି ନିଷ୍କାସନ ପାଇଁ ବାଟ ବନ୍ଦ। କିଛି ବିକାଶ ହେଉଛି, ବିକାଶ ମୂଳରେ ବି କିଛି ଅବନତି ବି ହେଇଯାଉଛି।
କହୁଛନ୍ତି କ'ଣ ହେଲା?
ମାଷ୍ଟର ନାହାନ୍ତି, ଖାଲି କ'ଣ 5D ଖାଲି ଭାଜିକି ଖାଇବେ ଆଜ୍ଞା କଷିକି। ମାଷ୍ଟର ନାହାନ୍ତି କଷିକି, ଖାଲି ଟିଭି ଅଛି, ଖାଲି ଏଠି ପିଲା ଅଛନ୍ତି, ମାଷ୍ଟର ନାହାନ୍ତି। ହଁ,
ମାନେ କ'ଣ କ'ଣ ଅସୁବିଧା ସବୁ ରହିଲା?
ପିଲା ଗଲେ ପଢ଼ୁନାହାନ୍ତି, ଯାଇ ସବୁ ପ୍ରାଇଭେଟର ସବୁ ଭଲ, ଯେ ତାଙ୍କର ପଇସା ବାଲା ଅଛନ୍ତି, ଭଲ ଜାଗାରେ ଯାଇ ସେଠି ଯାଇ ସେ ପଢ଼ିଲେ। ଆଉ ଆମ ଗରିବ ଶ୍ରେଣୀ ଲୋକ, ଆମ ପିଲା ପଢ଼ିପାରିଲେନି, ମାଷ୍ଟର ତ ନାହାନ୍ତି, ପଢ଼ିବେ କ'ଣ? ସେ କହୁଛନ୍ତି ଆମେ ଇଏ କାଗଜପତ୍ର କାମ କରୁ କରୁ ଆମର ତ ଦିନ ଗଲା, ଆମେ ପଢ଼େଇମୁ କ'ଣ?
ଆଉ କ'ଣ ଯଶୀପୁରର ସମସ୍ୟା ରହିଲା ଯୋଉଟାକି 10 ବର୍ଷ ଏଠି ବ୍ୟୋମକେଶ ରାୟ ବିଧାୟକ ରହିଲେ ହେଇପାରିଲାନି?
ଆମର ପାଣିର ବି ହେଇନି, ରାସ୍ତାଘାଟ ବି ଠିକ୍ ହେଇନି।
କ'ଣ କହିବେ, କ'ଣ ବିକାଶ ହେଇଛି, କେମିତି କ'ଣ ଦେଖୁଛନ୍ତି?
ନାଇଁ, ସେ ବାବୁ ଯେଉଁ କହିଲେ ବିଦ୍ୟାଳୟ ବାବଦରେ ମୁଁ କହିବି, ଯେଉଁ ଆଗରୁ ଯେଉଁ ବିଦ୍ୟାଳୟ ଯେଉଁଭଳି ଅବସ୍ଥାରେ ଥିଲା, ଏବେ ବିଦ୍ୟାଳୟ ବହୁତ ମାନେ 100 ଗୁଣରୁ ମାନେ ପୂର୍ବ ଅବସ୍ଥା 100 ଗୁଣ ସୁଧୁରିଛି। ଶିକ୍ଷକମାନେ ଆସୁଛନ୍ତି, ପଢ଼ାପଢ଼ି ଚାଲିଛି, ବିଦ୍ୟାଳୟ ବହୁତ ଫ୍ୟାସିଲିଟି। ଯେଉଁ ନବୀନ ପଟ୍ଟନାୟକ ଯେଉଁ ସରକାର, ସେ ସ୍କୁଲ ପିଲାମାନଙ୍କୁ ବହି ଦେବା, ଯେଉଁ ସ୍କୁଲ ଡ୍ରେସ୍ ଦେବା, ଯେଉଁ ସାଇକେଲ ଦେବା, ଯେଉଁ MDM ଯେଉଁ ମଧ୍ୟାହ୍ନ ଭୋଜନ ଦେବା, ପିଲାମାନଙ୍କୁ ସଚେତନ କରାହେଉଛି। ଆଉ ବିକାଶ ଆପଣ ଜାଣିପାରୁଥିବେ, 2014ରେ ଯେତେବେଳେ ଆମର ଆଇଲେ କେ ବ୍ୟୋମକେଶ ରାୟ, 2014 ପୂର୍ବରୁ ଚାନ୍ଦବାଲିର ବିକାଶ ଏତେଟା ଆଖି ଦୃଶ୍ୟ ହେଇନଥିଲା। 2014 ପରେ ଯେଉଁ ବ୍ୟୋମକେଶ ରାୟ ଯେଉଁ ଆସିଲେ, ରାସ୍ତାଘାଟର ଅସୁବିଧା ଥିଲା, ଚାନ୍ଦବାଲି ଭଦ୍ରକ ରାସ୍ତା ହେଲା, ଯେଉଁଟାକି ଗ୍ରିଡ୍, ଯେଉଁଟା ବିଦ୍ୟୁତ ସରବରାହ ବହୁତ ଅସୁବିଧା ଥିଲା, ବିଦ୍ୟୁତ ବହୁତ ଟାଇମ୍ ପଳେଇ ଯାଉଥିଲା। ଏବେ ଗ୍ରିଡ଼ର ଯେଉଁ ହେଲା, ଗ୍ରିଡ଼ ଯେଉଁ ବସିଲା, ଗ୍ରିଡ଼ ସ୍ଥାପନ ହେଲା, ବିଦ୍ୟୁତ ପ୍ରୋବ୍ଲେମ୍ ସଲ୍ଭ ହେଇଛି।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଆପଣ ଜଶୀପୁରର କ'ଣ ଚାହୁଁଥିଲେ ସବୁ ହେଇଛି?
ଜଶୀପୁରରେ ସ୍କୁଲ, ପ୍ରତ୍ୟେକ ସ୍କୁଲର ନୂଆ ନୂଆ ବିଲ୍ଡିଂ ସବୁ ହେଇଛି। ସ୍କୁଲ ଘର ଯେଉଁ ଆଗରୁ ସବୁ ଯେଉଁ ଭାଙ୍ଗିରୁ ଯାଇଥିଲା, ସ୍କୁଲ ଘର ସବୁ ସୁଧୁରୁଛି, ଅଙ୍ଗନବାଡ଼ି ଘର ସୁଧୁରୁଛି, ଭଲ ଭାବରେ ହେଇଛି ସବୁ।
ନାଇଁ, ଆମର ତ ବଡ଼ ସମସ୍ୟା ବାଂଶଡ଼ା ଘାଟ ରାସ୍ତା।
ଆଉ ଆମର କହିବାକୁ ଗଲେ ଯେଉଁ ବାଁସଡ଼ା ଘାଟ ବହୁତ ଦିନ ଯେଉଁ ଲୋକଙ୍କର ସମସ୍ୟା ଥିଲା, ସେଇଟା ଦୂର ହେଇଛି।
ଆମର ତ
ରାସ୍ତାଘାଟ
ସେ କହୁଛନ୍ତି ପୁଲ ହେଇଛି, ବିକାଶ ହେଇଛି, ଆପଣ କ'ଣ?
ଏଇଟା ଆପଣ ଦେଖୁନାହାନ୍ତି, ଏଇ ବିକାଶ ହେଇ ଆମେ ଯଶୀପୁର ଏଇ ଦେଖ ବିକାଶ ହେଇଛି ଦେଖ।
ବଡ଼ ବିକାଶ ହେଇଛି, ଏଇଠିକି ଆସନ୍ତୁ ସାର୍, ଗୋଟେ ବଡ଼ ବିକାଶ ହେଇଛି।
ଆଗକୁ ଚାଲ, ଆଗକୁ ଚାଲ।
ହଁ, ଏଇ ସାମାନ୍ୟ ବର୍ଷା ହେବାରେ ଭାଇ ବିକାଶ ହେଇ।
କିଛି ବିକାଶ ହେଇନି।
ହଁ, ଯଶୀପୁର ପଞ୍ଚାୟତରେ ଏଇ ତ ବିକାଶ ଆଉ।
ଟ୍ୟୁବୱେଲ ଭାଇ, ଟ୍ୟୁବୱେଲ ପ୍ରାୟ ଜାଗାରେ ଭାଙ୍ଗିଛି।
କିଛି ବିକାଶ ହେଇନି। ନା ନା, ଇଏ ପଇସା ସବୁ ଖାଇଦେଉଛନ୍ତି, ଯାହା ଆସୁଛି ଖାଇଦେଉଛନ୍ତି, MLA quarter ଆସୁଛି ଖାଇଦେଉଛନ୍ତି। କିନ୍ତୁ ଏଇ ତ ବିକାଶ ହେଇଛି। ଆଉ ଦେଖନ୍ତୁ, ଏଇ ତ ବିକାଶ ହେଇଛି। ଆଉ
ଗାଁର ସବୁ ତାର ଛିଣ୍ଡିଲାଣି, ଦିନେ ବି ବାଗଉନାହାନ୍ତି। ତାପରେ ସ୍କୁଲର ମାଷ୍ଟର ନାହିଁ, କରେଣ୍ଟ ବାର ବାର କଟା ହେଉଛି।
କରେଣ୍ଟ କଟା ହେଉଛି, କରେଣ୍ଟ ତ ପ୍ରୋବ୍ଲେମ ବେଶୀ ହେଉଛି, କରେଣ୍ଟ ପ୍ରୋବ୍ଲେମ।
ଜାଣ।
ଆଜ୍ଞା, ଆମ ନଳଉରିଆ ପଞ୍ଚାୟତର ମୋ ଘର ଆଗର ବି ପାଣି ପାଇପ୍ ନାହିଁ ଆଜ୍ଞା। ଯେଉଁ ବ୍ୟୋମକେଶ ଭାଇ ପାଖକୁ ଦରଖାସ୍ତ ଯାଇଥିଲା, ସାହି ବସିକି ଦରଖାସ୍ତ ହେଇଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଘର କରୁଛନ୍ତି, ରାସ୍ତାଘାଟ ହେଇପାରୁନାହିଁ। ଧଳ ବାବୁଙ୍କ କତିକି ପଠେଇଲେ, ଧଳ ବାବୁ ଥା ମା କରିଦେଇକି ତାକୁ ରଖିଦେଲେ ଆଜ୍ଞା। ସେ ଗଛରୁ ଉଠୁନାହାନ୍ତି ଆଜ୍ଞା। ରାସ୍ତା ବି ଯାଇପାରୁନାହିଁ ମୋ ଘର ପାଖକୁ। ରାସ୍ତା ଗୋଟେ ସାଇକେଲ ଗଲା କ୍ଷଣି ଗୋଟେ ଲୋକ ପାସ୍ କରିପାରୁନାହାନ୍ତି ଆଜ୍ଞା ମୋ ସାହିର ଆଜ୍ଞା। ଏଇଭଳି ଅବସ୍ଥା, ଗୋଟେ ମୋଟର ସାଇକେଲ ବି ଯାଇପାରୁନାହିଁ ଆଜ୍ଞା।
ପୁଣି ନିର୍ବାଚନ ଆସିଲାଣି, କେମିତି ହେବା?
ମୁଁ ମୋ ଭୋଟର ହେଲା ଠାରୁ ନବୀନ ସରକାରକୁ ମୁଁ ଭୋଟ ଦେଉଥିଲି। ବ୍ୟୋମକେଶ ଭାଇକି ବି 2 ଟର୍ମ ମୁଁ ଭୋଟ ଦେଇଛି, ସରପଞ୍ଚ ଭାଇକି ବି ମୁଁ ଭୋଟ ଦେଇଛି। ବର୍ତ୍ତମାନ ଆମ ସରପଞ୍ଚ ଯେଉଁ ଲମ୍ବଧର ଭାଇ ଅଛନ୍ତି, ତାଙ୍କ କଥା ବି ଶୁଣିଲେ ନାହିଁ। ବର୍ତ୍ତମାନ ଶୁଣିଲେ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଥିଲେ ତାଙ୍କ କଥା ଶୁଣିଲେ। ସରପଞ୍ଚକୁ କହିଲେ ତମେ ତ ପିସି ପାଇବ, ତମେ ପିସି ପାଇବା କଥା, ସିଏ ବି ଅଫିସ ଆସୁନାହାନ୍ତି।
ପ୍ରିୟା ପ୍ରୀତି ପୋଷଣରେ ସବୁ ବିକାଶ ହେଇଛି, ଆପଣ କ'ଣ କହୁଛନ୍ତି?
ନାଇଁ, ପ୍ରିୟା ପ୍ରୀତି ପୋଷଣ ନୁହେଁ, ବିକାଶ ସର୍ବସାଧାରଣଙ୍କର ଉନ୍ନତି ପାଇଁ ହେଇଛି, ସବୁ ଲୋକଙ୍କର ସୁବିଧା ପାଇଁ ହେଇଛି, କେଉଁ ବ୍ୟକ୍ତିଗତ କାହାର ସୁବିଧା ହେଇନି। ଆପଣ ରାସ୍ତା କୁହନ୍ତୁ, କେନାଲ କୁହନ୍ତୁ ବା ବ୍ରିଜ୍ କୁହନ୍ତୁ ବା ଯେଉଁ ଆମର BSK card କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ଏଇଟା ସର୍ବସାଧାରଣଙ୍କ ଉନ୍ନତି ପାଇଁ ବା ସର୍ବସାଧାରଣଙ୍କ ସୁବିଧା ପାଇଁ ହେଇଛି, ବ୍ୟକ୍ତିଗତ କାହାର ସୁବିଧା ପାଇଁ ସେଟା ହେଇନି। ଆଉ
କ'ଣ ବିକାଶ କଥା କ'ଣ?
ଭାଇ, ଆମର ଇଏ ଗୋଟେ ବାବୁ, ଆମର ବିଜେଡ଼ି ଦଳର ସଭାପତି, ଆମର କହିଲେ ଯେ କେନାଲ ନଈନାଳର ଆମର ଉନ୍ନତି। ଏଇଠୁ ପ୍ରଥମ ଦେଖିବେ, ଏଇ ଉନ୍ନତି, ରାସ୍ତା 4 ବର୍ଷ ହେଲାଣି ହେଉଛି, କି ଉନ୍ନତି, କି ପଙ୍କ ପଡ଼ୁଛି, ବିଜେଡ଼ି ଦଳର କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, କି ଉନ୍ନତି ହେଇଛି ଆପଣ ବି ଦେଖିଥିବେ। ରୋଡ଼ ଚାଲ ଦେଖିବ, 4 ବର୍ଷ ହେଲା ରୋଡ଼ ହେଉଛି, କ'ଣ ହେଉଛି ଦେଖୁଥିବ। ଆଉ ପାଣି କଥା କହୁଛନ୍ତି, ପାଣି ତ କେଉଁମାନେ ପାଉଛନ୍ତି କେଉଁମାନେ ନ ପାଉଛନ୍ତି ସେପଟେ ଆପଣ ଜାଣିଥିବେ, କି ଏ ବିଜେଡ଼ି ଦଳ ଶାସନ କ'ଣ ଆପଣ ଜାଣିଥିବେ। ଆଉ
ପୁଣି ନିର୍ବାଚନ ଆସିଲେଣି, ସେଇ ନେତା ସବୁ ଅଛନ୍ତି, ଆପଣ କେମିତି କ'ଣ ବର୍ତ୍ତମାନ?
ନେତା ସେଠି ଭୋଟର ମାନେ କହିବେନି କି ନେତା ଆଜି ହଁ, ଭୋଟର ସେଠି ଶାସନ କରାଯିବ କ'ଣ?
ଭୋଟର ନୁହେଁ?
ୟା ପରେ ଦେଖନ୍ତୁ, ସେ ଯେଉଁ କହୁଛନ୍ତି ଧର ଜୁନ୍ 29 ପରେ ସେଇଟା ସାମ୍ନାସାମ୍ନି କରାଯିବ, ସେଇଟା ଜୁନ୍ 29 ପରେ କରାଯିବ।
କ'ଣ ଭାଇ, କ'ଣ କହିବେ? କ'ଣ
ମୁଁ ତ ଯଶୀପୁର ଉନ୍ନତି, ଯଶୀପୁର ଉନ୍ନତି କଲେ ଆମେ ତ ବହୁତ ଗୁଡ଼ା କାହାଣୀ ଲେଖିବାକୁ ପଡ଼ିବ, କିଛି ବି ଏପର୍ଯ୍ୟନ୍ତ ହେଇପାରିନି। ଦୀର୍ଘ 25 ବର୍ଷ ହେଲାଣି। ଏଇ ଦେଖନ୍ତୁ, ଏଇ ଆପଣଙ୍କ ସାମ୍ନାରେ ପାଣି, ଟିକେ କ୍ୟାମେରାମ୍ୟାନକୁ କୁହନ୍ତୁ, କ୍ୟାମେରାମ୍ୟାନକୁ ଦିଅନ୍ତୁ, ମେନ୍ ରୋଡ଼କୁ ଦେଖନ୍ତୁ, ମେନ୍ ରୋଡ଼କୁ ଦେଖନ୍ତୁ,
ସେ ଲଙ୍ଗ କରନ୍ତୁ, ଏମିତି ଆସନ୍ତୁ, ପଛକୁ ଆସ, ପଛ।
ବର୍ଷା ସିଜିନ୍ ଅଛି, ବର୍ଷା ସିଜିନ୍ ଅଛି, କ'ଣ
ପାଣି ଦେଖନ୍ତୁ।
ଆଉ କିଏ କହିବେ?
ଆକ୍ଚୁଆଲି ମୁଁ ଏଇ ସମସ୍ୟା କଥା କହିବି, ଏ ସମସ୍ୟା ଆକ୍ଚୁଆଲି ଆଗରୁ ନଥିଲା। ଏଇଟା ଆମର ଗୋଟେ ଖାଲ ଥିଲା, ଲୋକ ସବୁ ଜାଣିଛନ୍ତି, ଖାଲି ମିଛର ବାହାସ୍ଫୋଟ କଥା କହୁଛନ୍ତି ପାଣି ହେଇଛି ବୋଲି। ଗୋଟେ ଖାଲ ଥିଲା, ଏଇଟା ପୋତିଲା ପରେ ପାଣିଟା ଡ୍ରେନ୍ ହେଇପାରୁନି। ଆମେ ଏଇ ଯେଉଁ ରୋଡ଼ ଯେଉଁ ଆସୁଛି, କଣ୍ଟ୍ରାକ୍ଟର କହିଥିଲୁ, ବିଭାଗୀୟ କର୍ତ୍ତୃପକ୍ଷ ଜେଇ SDO କହିଥିଲୁ, ଏଇଟା ଡ୍ରେନେଜ୍ ହେବ, ରୋଡ଼ଟା ଯେତେବେଳେ ଥ୍ରୋ ହେଇଯିବ, ହେଲା ପରେ ଗୋଟେ ଡ୍ରେନ୍ ହେବ, ବଜାର ଭଲ ଭାବରେ ଗୋଟେ ଡ୍ରେନ୍ ହେବ, ହାଇ କ୍ୱାଲିଟିର ଡ୍ରେନ୍ ହେବ, ପାଣି ନିଷ୍କାସନ ହେବ। ଲୋକ ସବୁ ଜାଣିଛନ୍ତି, ଜାଣିକି ଅଭିନୟ କରୁଛନ୍ତି, ମାନେ ମିଥ୍ୟା ମିଥ୍ୟାରେ ଖାଲି।
ଯେ ଭାଇ, ଯେ ଆମେ ଏଇ ଯୋଉ ରାସ୍ତା ଆପଣଙ୍କର ଅଧା ହେଇକି ପଡ଼ିଛି, ଏ ଦ୍ୱାରା କ'ଣ ଆପଣଙ୍କର ଅସୁବିଧା ହେଉଛି? କ'ଣ ସବୁ ଅସୁବିଧା ମଉସା ହେଉଛି?
ବହୁତ ଅସୁବିଧା।
କ'ଣ ହେଉଛି ମଉସା ଏଇ ରାସ୍ତା?
ଆଉ ପାଣି କାଦୁଅର ତ ଅବସ୍ଥା ଏଇଆ, ସାଇକେଲ ତ ଯାଇପାରୁନି।
ବାଇକ୍ ପତ୍ର ପଡୁଛନ୍ତି।
କ'ଣ ଅସୁବିଧା କ'ଣ?
ଆଉ ରାସ୍ତାଘାଟ ନାହିଁ, କିଛି ନାହିଁ, ଆମେ କେଉଁଠୁ ଅସୁବିଧା ନାହିଁ କି ଆଉ ସବୁ ଅସୁବିଧାରେ ଅଛି ତ।
ଭାଇ, କ'ଣ ଏଇ ଯୋଉ ରାସ୍ତା ଆମେ ଦେଖୁଛୁ ଭାରି ଅସୁବିଧା ଅଛି, ଆପଣ କେମିତି କ'ଣ ସବୁ ଏଇଥିରେ ଯିବା ଆସିବା, କ'ଣ ଅସୁବିଧା ଅଛି? ମୁଁ ଧରୁଛି।
ଆଜ୍ଞା, ରାସ୍ତା ଆମେ ଦେଖୁଛୁ ଠିକ୍ ଠାକ୍ ଅଛି, କିନ୍ତୁ ଅସୁବିଧା କ'ଣ ଆମର ଏଠି ଯାହା ଥିଲା 5 ବର୍ଷ ତଳେ, ଏବେ ଯାହା ବି ହେଇଛି ଆପଣମାନେ ଦେଖୁଛନ୍ତି, କିନ୍ତୁ ପାଣି କେଉଁଆଡ଼େ ଯାଇପାରୁନାହିଁ। କାହିଁକି ନା ଆମର ଯେଉଁ 5 ବର୍ଷ ତଳେ ଯେଉଁ MLA ଥିଲେ ସିଏ କିଛି ଆମର କରିନାହାନ୍ତି। କିନ୍ତୁ MLA ଯାହା ଥିଲେ କରିବା ପାଇଁ ଚିନ୍ତାଧାରା କରିଥିଲେ, କିନ୍ତୁ ଆମର ଏଠି ଯେଉଁ ବିରୋଧୀ ଦଳ ଥିଲେ ଆମ ପାଇଁ ସେ କିଛି କରିନାହାନ୍ତି। କିନ୍ତୁ ଆମର ନିର୍ବାଚନ ଏବେ ବି ଆସିଛି,
ନାଇଁ, ଆପଣ ପଞ୍ଚାୟତର ଦାୟିତ୍ୱରେ ଯିଏ ସବୁ ଅଛନ୍ତି ସେ କହୁଛନ୍ତି ହଁ ବିକାଶ ହେଇଛି।
କିଛି ନାହିଁ। ଯାଇ ତ ଯିଏ ଅଛନ୍ତି ସେମାନେ ସେ ପକେଟ ଖାଇବା ପାଇଁ ଆଉ ଖାଇବା ପକେଟ ପୁରିବା ପାଇଁ ସେ ଚିନ୍ତାଧାରା କରିଛନ୍ତି। ଲୋକଙ୍କ ଖବର କିଛି ବୁଝୁନାହାନ୍ତି ଆଉ ଲୋକଙ୍କ ଖବର କିଛି ବୁଝିବେ ନାହିଁ। ସେମାନଙ୍କୁ ଅଳିଆକୁ ହଟେଇବା ପାଇଁ ଆମେ ଚିନ୍ତାଧାରା ମାଇଣ୍ଡ ମେକଅପ୍ କରିଛୁ।
କ'ଣ ମଉସା, କ'ଣ ଭାଇ, ଇଏ କ'ଣ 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 ଦେଖୁଛନ୍ତି କେମିତି?
ନା, ସେମାନେ କିଛି କହିପାରିବେ ନାହିଁ, ସେମାନେ କିଛି କହିପାରିବେ ନାହିଁ।
ଦୁର୍ନୀତି ହଟାନ୍ତୁ, ବୁଝିପାରିଲେ କି? ବର୍ତ୍ତମାନ ବ୍ୟୋମକେଶ ଏଠୁ କେମିତି ହଟିବ ସେଇ କଥା ଆମେ ଚିନ୍ତା କରୁଛୁ, ବୁଝିପାରିଲେ କି?
କାହିଁ କ'ଣ ଅସୁବିଧା ହେଲା?
ଅସୁବିଧା ଟୋଟାଲ ଅସୁବିଧା ଆମର, ସେ ଟୋଟାଲ ଇଏ ବ୍ଲକ ଟୋଟାଲ କୌଣସି ଦିନ ସେ ଆସିନାହିଁ, ବୁଝିପାରିଲେ କି? କୌଣସି ଖବର ବୁଝିଲାନି,
କ'ଣ ସବୁ ହେଲା ଯୋଉ 5 ବର୍ଷ 10 ବର୍ଷ ସରକାର ରହିଲେ, କ'ଣ ହେଲା?
କ'ଣ କୌଣସି ଗୋଟିଏ ଖବର ବ୍ୟୋମକେଶ ବୁଝିପାରିଲାନି, ବିଜେଡ଼ି ବୁଝିପାରିଲାନି। ଏଠି 5 ବର୍ଷର ଥରେ ଆସିଥିଲା ବାସ୍।
ସେ 5 ବର୍ଷ ଥରେ ଆସିଥିଲା, ଆଜି ଆସିଥିଲା।
କ'ଣ ହେଲା? କ'ଣ ମଉସା କହୁଛନ୍ତି?
5 ବର୍ଷ ପରେ ଆଜି ଆସିଥିଲା, 5 ବର୍ଷ ପରେ ଆଜି ଦେଖାଗଲା।
ଏଥର ଆମର ନିଷ୍ପତ୍ତି,
କିନ୍ତୁ ସେ ଲୋକ ଆମେ ଦେଶ କେମିତି ଚେଞ୍ଜ କରିମୁ?
ଦେଖିବାକୁ ପାଇନଥିଲୁ, ଆଜି ଦେଖିବାକୁ ପାଇନଥିଲୁ, ଆଜି ପାଇଲୁ।
ଆଜି ପାଇଲୁ। 5 ବର୍ଷ ହେଲା କୁଆଡ଼େ ଥିଲେ?
ଯାଇଥିଲୁ କୁଆଡ଼େ? ଇଲେକ୍ସନ ଆସୁଛନ୍ତି, ଇଲେକ୍ସନ ଆସୁଛି, ଇଲେକ୍ସନ ଠିଆ ହେବେ, ହାରିଲେ ପଳେଇବେ, ଜିତିଲେ ବି ପଳେଇବେ, ଯାଇ ଭୁବନେଶ୍ୱର ଏସିରେ ରହିବେ। କ'ଣ ପାଇଁ ରାଜନୀତିରେ ଆସିଛନ୍ତି? ରାଜନୀତି କରିବେ, ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି। 5 ବର୍ଷ ପାଇଁ ଆସିଥିଲେ, 5 ହାରିଲେ ବି କରିବେ, ଜିତିଲେ ବି କରିବେ। ନ କଲେ କାହିଁକି ତ ପଳେଇ ଯାଉଛ? ହଁ, ଡବଲ ଦିଅନ୍ତୁ।
ଯିଏ ହାରିବେ ସିଏ ଫେର କ'ଣ କରିବେ?
ହଁ, ନାଇଁ ନାଇଁ, ସେମାନେ ଚିନ୍ତାଧାରା କରୁଛନ୍ତି ପଇସା ପକେଟରେ ପୁରିବେ, ରାଜ୍ୟ ଛାଡ଼ି ଯିବା ପାଇଁ ଚିନ୍ତାଧାରା କରୁଛନ୍ତି।
କ'ଣ ଏ ରାଜ୍ୟରୁ ପଳେଇବେ ନା କ'ଣ? ବାସ୍,
ଭୁବନେଶ୍ୱର ଯାଇକି ଏସିରେ ଶୋଇବେ।
କୌଣସି ପ୍ରକାର ଏଥର ଆମେ ନିଷ୍ପତ୍ତି ନେଇଛୁ, ଯାହାଫଳରେ କି ଚେଞ୍ଜ ହବ
ତାଙ୍କୁ ଆମେ ଦେଖାଇଦେଉଛୁ। ଚାଷୀଙ୍କ ପାଇଁ ବି କିଛି କଲେନି, ଚାଷୀଙ୍କ ପାଇଁ ଏକ ସ୍ୱାର ନାହିଁ।
କିଛି କଲେ ନାହିଁ, କେନାଲ ଘାଟ କିଛି ନାହିଁ।
ନିଷ୍ପତ୍ତି ଏଥର ନିଆଯାଇଛି।
ଭାଇ, ସେ କହୁଛନ୍ତି ଯେ କି ଆମେ ବ୍ୟୋମକେଶକୁ ହଟେଇବା ପାଇଁ କହୁଛୁ, ଆପଣ କ'ଣ?
ନାଇଁ ଆଜ୍ଞା, ମୁଁ କହୁଛି ଆମ ପଞ୍ଚାୟତର ସମସ୍ୟା ବାବଦରେ। ଏଠି 2 ଟର୍ମ ଏଠି ସରପଞ୍ଚ ଯିଏ ଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କଂଗ୍ରେସ ଦଳର ଥିଲେ ସରପଞ୍ଚ, 2 ଟର୍ମ 10 ବର୍ଷ ହେଇଗଲା। ଏଇ ଯେଉଁ ଉନ୍ନତି ଯେଉଁ କହୁଛନ୍ତି, ଯେଉଁ ବାବୁ କହିଲେ ଯେଉଁ ବିକାଶ ପଞ୍ଚାୟତର, ସେମାନେ କ'ଣ କରିଛନ୍ତି କୁହନ୍ତୁ? ସେ କ'ଣ ବିକାଶ କରିଛନ୍ତି? ବା ଏଇ ଯେଉଁ କେନାଲ ଏଠି ଡ୍ରେନ୍ ପାଣି ନିଷ୍କାସନ ହେଇପାରୁନାହିଁ, ବା ସେ କହୁଛନ୍ତି ହଁ କାମଦା ହେଇପାରୁନି, ସେ ବାବଦରେ ସେ ଟିକେ ମନ୍ତବ୍ୟ ଦେଲେ ଟିକେ ଆମେ ଶୁଣିବୁ।
ଏଟା ଚାଷ ଏଇଠି ଲୋକ କ'ଣ କେମିତି କରିକି ଚଳନ୍ତି?
ନା ଚାଷ ହଉ, ଚାଷ ଜମି ହେଉଛି ନା ଜଳସେଚନ?
ଜଳସେଚନ ହେଇଛି ସବୁ?
ନା ଜଳସେଚନ ସେମିତି ଆମର ହେଇଥିଲା, ଯେଉଁ ଆମର ହଳଦୀଗଣ୍ଡ ଯୋଜନା ଯେଉଁଟା ହେଇଥିଲା, ଏଇଟା ହେଇଥିଲା ଯେଉଁ ସେଟା ସେ କେନାଲ ଖୋଳା ହେଇଥିଲା।
ମଉସା, ଜଳସେଚନ ଏଠି କ'ଣ କେମିତି ହେଇଛି? ଚାଷ କରନ୍ତି?
ଏଠି ଜଳସେଚନ ନାହିଁ, କିଛି ନାହିଁ, ଚାଷ ବି ନାହିଁ, କିଛି ନାହିଁ। ଯାହା କରିବେ ଲୋକ ପ୍ରାକୃତିକ, ମାନେ ପ୍ରାକୃତିକ ବର୍ଷା ହେଲେ ଚାଷ କରୁଛନ୍ତି, ନହେଲେ କୌଣସି ଜଳସେଚନ ଏଠି ନାହିଁ। 25 ବର୍ଷ ହେଇଗଲା।
କ'ଣ ଆପଣ ସବୁ ଚାହୁଁଛନ୍ତି?
ବିଜେଡି ହଟିବ, ବିଜେଡି ହଟିବ,
କ'ଣ ଆପଣ ଚାହୁଁଛନ୍ତି ସବୁ? କ'ଣ ଆପଣ ଚାହୁଁଛନ୍ତି? କ'ଣ ସବୁ?
ବିଜେଡି ହଟିବ ପା।
ସାର୍, ଆମ ଏପଟ ହେଲା ଲୁଣା ଏରିଆ, ଆମର ପାଣି ସୁବିଧା ନାହିଁ, ଗାଈ ଗୋରୁ ଖାଇବା ପାଇଁ ଅସୁବିଧା, ତେଣୁକରି ଜଳସେଚନର ସୁବିଧା କିଛି ନାହିଁ।
25 ବର୍ଷ ହେଲା ଏଇ କଥା କହିଥିଲା, କିନ୍ତୁ କରିନାହିଁ।
25 ବର୍ଷ ତଳେ ଏ ଘଟଣା ହେଇଥିଲା।
ଆମେ ଜାଣିଛୁ ଏଇ ଜିନିଷ ହଟିବ ଏଥର।
ନାଳ ନାହିଁ କି ପାଣି ନାହିଁ, କିଛି ନାହିଁ, ଆଉ ଏଇ ଅସୁବିଧା। ଆଉ
ନାଳ ନାହିଁ, ପାଣି ନାହିଁ ମାନେ କ'ଣ?
ଆମେ ଭୋଟ ଦେଇଥିଲୁ କ'ଣ ପାଇଁ?
ମାନେ
ଏଠି ଆମର ରୋଡ଼ ଅଛି, ନାଳ ନାହିଁ, ପାଣି ନାହିଁ, ରୋଡ଼ ନାହିଁ, କେନାଲ ନାହିଁ, କିଛି ନାହିଁ, ଅସୁବିଧା। ଚାଷ କରିବା ପାଇଁ ଅସୁବିଧା, ରୋଡ଼ ନାହିଁ।
କହୁଛନ୍ତି କ'ଣ?
ସାର୍, ମିଥ୍ୟା ପ୍ରତିଶ୍ରୁତି ଦେଇଯାଉଛି ଯେ ସବୁ କରିମି, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ କିଛି କଲାନି। 25 ବର୍ଷର ଶାସନ ବିଜେଡ଼ିର।
ଗୋଟିଏ।